ଜଟାଧାରୀ ପତ୍ନୀ ଲୋଭରେ, ପତ୍ନୀ ଲୋଭରେ ଧାଇଁ ଆସିছে ଏ ଲଙ୍କା କଟକେ। ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ଅବିରଳି ଧରିଛି ତ ହୋଇ ହାହାକାର, ସ୍ୱାମୀ ଆଶା ଛାଡ଼ିବ, ପତି ପଦେ ମୋତେ ସେବ। ଏଇଥର କାର୍ଯ୍ୟ ସିଦ୍ଧି ହୋଇଛି ନିଶ୍ଚୟ। ନାଗଫାଶ, ନାଗଫାଶ ବନ୍ଧନରେ ବାନ୍ଧିଲେଲା ବୀର ଇନ୍ଦ୍ରଜିତ।
ସର୍ବନାଶ।
ଦୂତ, ଏ ସର୍ବନାଶ ଦୂତ।
ମଣିମା, କର୍ଣ୍ଣେ ଶୁଣିମା ହେଉ ହେ ଲଙ୍କେଶ୍ୱର। ମଣିମା, ଦେଖିଲି ନେତ୍ରରେ ଆସିଲି ଦୂତରେ, ଛାମୁରେ ଦେବାକୁ ତାଜା ଖବର, ତାଜା ଖବର। ମଣିମା, ପେଶିଳ ନାଗ ଫାଶ ଶର ବନ୍ଧନ କରିଲେ କୁମାର। ସଭଗ ବିଷାକ୍ତ ହୋଇଲେ ଆସକ୍ତ, ଚେତା ହରାଇଲେ ସମର ସ୍ଥଳ, ସମର ସ୍ଥଳ। ମଣିମା, ଭାଲୁ ମାକଡ଼ ହୋଇଲା ମେଳି, କାନ୍ଦି କାନ୍ଦି ଯାଆନ୍ତି ଗଳି। କୋଟର ଖଳଟା ଅଟେ ତୁମ ଭ୍ରାତା, କହିଲା ଗରୁଡ଼ ସ୍ମରଣ କର, ସ୍ମରଣ କର। ଯେହୁ ରାମ କଲେ ସ୍ମରଣ, ଶୀଘ୍ର ଆସିଲା ପକ୍ଷୀରାଣ। ମଣିମା, ଗରୁଡ଼କୁ ଦେଖି ସାପ ଗଲେ ଚଳି, ଗରୁଡ଼କୁ ଦେଖି ସାପ ଗଲେ ଚଳି, ବନ୍ଧନରୁ ମୁକ୍ତ ହେଲେ ଚଞ୍ଚଳ, ହେଲେ ଚଞ୍ଚଳ।
ଦୂତ, କଣ କହିଲୁ ଦୂତ? ନାଗଫାଶ ବନ୍ଧନ ବିଫଳ ହୋଇଛି। କଣ କରିବି, କି ବୁଦ୍ଧି କରିବି? ଚାର ମୁଖ ବର୍ତ୍ତା ପାଇ ଭାଳେ ଲଙ୍କା ପାଳ, ସେ ଭାଳେ ଲଙ୍କା ପାଳ। ଉପାୟ ରେ ନାଶିବି ସେ ନର। ମରିଲେ ଯେ ନ ମାରନ୍ତି, କି କରିବି ମୁହିଁ, କି କରିବି ମୁହିଁ? କଣ କରିବି, କି ବୁଦ୍ଧି କରିବି? ଯେତେ ଯେତେ କୌଶଳ କରିଲେ ପ୍ରେମ ସବୁ ହୁଏ ବ୍ୟର୍ଥ। ଇନ୍ଦ୍ରଜିତ।
ସଂକଳ୍ପିତ ଝର କଥା ପାଇଁ ହେଉଛ ଚିନ୍ତିତ।
ଇନ୍ଦ୍ରଜିତ, ଇନ୍ଦ୍ରଜିତ।
ଶୂନ୍ୟ ହୋଇଲା କି ସ୍ୱର୍ଣ୍ଣମୟ ଲଙ୍କା?
ଇନ୍ଦ୍ରଜିତ,
ପିତା, ନାଗପାଶ ବନ୍ଧନରୁ ମୁକ୍ତ ହେଲେ ଦୁଇ ଜଟିଆ।
ଇନ୍ଦ୍ରଜିତ,
ନଏ ପିତା, ନଏ, କରିବି ଏକ ଉପାୟ।
ଇନ୍ଦ୍ରଜିତ,
ସୀତାଙ୍କୁ ଛାଡ଼ିଣ ସେ ଶ୍ରୀରାମ ଫେରିବ ଅଯୋଧ୍ୟା।
ଇନ୍ଦ୍ରଜିତ, ଅଛି କି ଉପାୟ?
ପିତା,
ଫେରିବ ଯଦିଓ।
ଓ ପିତା, ଅଛି ପିତା, ଅଛି ଏକ ଉପାୟ। ସେ ଜଟାଧାରୀ ଶ୍ରୀରାମ ହଁ ସୀତା ହଁ ସୀତା ହୋଇ ଫେରିବ ଅଯୋଧ୍ୟା।
ଇନ୍ଦ୍ରଜିତ,
ପିତା, ମନ ସନ୍ତାପ ଜନ୍ତୁ ପିତା ନିଚରଣ କ୍ଷେତ୍ର ହେବେ।
ଇନ୍ଦ୍ରଜିତ,
କରିବି ମାୟା ସମର, ନେବି ଏକ ନାରୀ ମୋର।
ଇନ୍ଦ୍ରଜିତ,
କରିବି ମାୟା ସମର, ନେବି ଏକ ନାରୀ ମୋର। କ୍ଷେତ୍ର କରିବି ମୁଁ ହତ୍ୟା ମନ ସନ୍ତାପ।
ଇନ୍ଦ୍ରଜିତ,
ଏ କରିବି ମାୟା ସମର, ନେବି ଏକ ନାରୀ ମୋର।
ଇନ୍ଦ୍ରଜିତ,
ଦେଖା ଯାଉଥିବ ଜନେ ସୀତା ମନୁ ସନ୍ତାପ।
ଇନ୍ଦ୍ରଜିତ,
ବୃକ୍ଷ ବାନରଙ୍କୁ ଧରି ଦେଖୁଥିବ ଜଟାଧାରୀ। ସମର କ୍ଷେତ୍ର କରିବି ହତ୍ୟା ମନୁଷ୍ୟ।
ଇନ୍ଦ୍ରଜିତ,
ମାୟା ସୀତାଙ୍କୁ ଧରିଣ ବାହୁନି କାନ୍ଦିବ ରାମ। ମାୟା ସୀତାଙ୍କୁ ଧରିଣ ବାହୁନି କାନ୍ଦିବ ରାମ। ବିଭୀଷଣର ପାଇବ ଚେତାଏ ମନୁ ସନ୍ତାପତେ ଜନ୍ତୁ।
ଇନ୍ଦ୍ରଜିତ,
করে ଧରି ଧନୁର୍ବାଣ ନାଶିବି ରାମ।
ଇନ୍ଦ୍ରଜିତ,
ବିଭୀଷଣର ପାଇବ ଚେତାଏ ମନୁ ସନ୍ତାପତେ।
ଇନ୍ଦ୍ରଜିତ।
ମହେନ୍ଦ୍ର ଇନ୍ଦ୍ରଜିତ ସମର କ୍ଷେତ୍ର କରିବି ମାୟାର ଖେଳ। ମାୟା ସୀତା ଏକ କରିଣ ଭିଅଣ, ନେବି ମୁହିଁ ସମର ପ୍ରାଙ୍ଗଣେ। ଶିର ମହାଗୌରୀ କରିବି ତାକ ମୁଁ ହତ୍ୟା। କାରଣ ମହେନ୍ଦ୍ର ଜୟୀ
ଇନ୍ଦ୍ରଜିତ, ଆଦେଶ ଦେଉଛି ପୁତ୍ର, ଆଦେଶ ଦେଉଛି, ଶତ୍ରୁ ମାରି ହୁଅତ ବିଜୟୀ। ଶମ୍ଭ ଓ ସେ ଜଟିଆର ବିନାଶ ପରେ ମୁଁ ଦେଖିବି, ଦେଖିବି ରେ କୁଳ କଳଙ୍କ ବିଭୀଷଣ ମୋ ହସ୍ତର କେ ତୋତେ କରିବାରେ ରକ୍ଷା।